ଚ୍ୟାନେଲ୍। ତ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ତ ଆଶା କରୁଛି ଆପଣମାନେ ଭଲ ଥିବେ। ତ ମୁଁ ବି ଭଲ ଅଛି। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ତ ଆଜି ଗୋଟେ ବ୍ଲଗ୍ ନେଇକି ଆସିଛି ଯେ ଆଜି ମାଛ ଉପରେ ମୁଁ ଗୋଟେ ବ୍ଲଗ୍ଟେ ଆଣିଛି। ତ ଗାଁ ମାନଙ୍କରେ ସବୁ ଦେଖିବେ ଲୁଣି ମାଛ କେତେ ଭେରାଇଟି ଭେରାଇଟି ଷ୍ଟାଇଲରେ ରୋଷେଇ ହୁଏ। ତ ମୁଁ ବି ଗୋଟେ ମାଛ ତରକାରୀ ସେଇ ଗାଁ ପରିକା ରେସିପିରେ ହିଁ ମୁଁ ଆଣିଛି। ତ ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଆମେ ଆପଣମାନଙ୍କୁ ଦେଖିବା।
ଆଜି ମୁଁ ମାଛ ଉପରେ ଗୋଟେ ରେସିପି ଆଣିଛି। ଦେଖନ୍ତୁ, ଏଇଟା କି ମାଛ ଜାଣିପାରୁଥିବେ। ଏଇଟା ହେଲା କୋକଲି ମାଛ। ମୁଁ ବାଛି ଦେଇଛି। ତ ଏବେ ବାଛି ଦେଲା ପରେ ମୁଁ ଏବେ ଲୁଣ ହଳଦୀ ଗୋଳେଇ ଦେବି। ତ ଆପଣମାନଙ୍କୁ ମୁଁ ଆଜି ଦେଖେଇବି କୋକଲି ମାଛର ବେସରରେ କେମିତି ମୁଁ କରିବି, ଆପଣମାନଙ୍କୁ ମୁଁ ଦେଖେଇବି କୋକଲି ମାଛ। ତ ଚାଲନ୍ତୁ, ଆମେ ଏବେ କୋକଲି ମାଛର ତରକାରୀ କରିବା। ଆପଣମାନେ ତ ଜାଣିଥିବେ, ମାଛର ବି ଶୁଖୁଆ ବି ତିଆରି ହୁଏ। ଶୁଖୁଆ ବି ବହୁତ ସାରା ଟେଷ୍ଟ ଲାଗେ। ତ ମାଛ ବି ତ ବି ତାଠୁ ବି ଆହୁରି ବଢ଼ିଆ ଲାଗିବ। ତ ଚାଲନ୍ତୁ, ଆମେ ଏବେ କୋକଲି ମାଛର ବେସର କରିବା।
ମାଛ ଭଜା ଆରମ୍ଭ କଲୁ। ହାଲକା ହାଲକା କରିକି ମାଛ ଟିକେ ଭାଜିକି ରଖିବା। ଆଜି ଆମର ଗାଁ ଷ୍ଟାଇଲରେ ହେବ କୋକଲି ମାଛ ତରକାରୀ। ଏଟାକୁ ବେଶୀ ଭାଜିବେନି, ହାଲକା ହାଲକା କରିକି ଭାଜିବେ। ବେଶୀ ଭାଜିଦେଲା ପୁଣି ଏହାର ମାନେ ତାର ଇଏଟା ବେଶୀ ହାର୍ଡ଼ ହେଇଯିବ, ତ ଭଲ ଲାଗିବନି। ଟିକେ ହାଲକା ହାଲକା କରିକି ଭାଜିଲେ ହିଁ ଭଲ ଲାଗିବ।
ମାଛ ତରକାରୀ ବନାଇବା ଲାଗି ଦେଖନ୍ତୁ, ମୁଁ ଜିରା ସୋରିଷ ନେଇଛି, ଆଉ ଗୋଟେ ମିଡ଼ିଲ୍ ସାଇଜ୍ ଟମାଟର ନେଇଛି, 2ଟା ଛୋଟ ଛୋଟ ପିଆଜ ନେଇଛି, ଆଉ ଛୋଟିଆ ସାଇଜ୍ ଗୋଟେ ରସୁଣ ନେଇଛି। ଆଉ ଆମେ କଞ୍ଚା ଲଙ୍କାରେ ହିଁ କରିବା ତରକାରୀଟି।
ତ ହାଲକା ହାଲକା କରିକି ମାଛ ସବୁ ଭାଜି ସାରିଲିଣି। ତ ହାଲକା ହାଲକା କରିକି ମାଛ ସବୁ ମୁଁ ଭାଜି ସାରିଲିଣି। ଦେଖନ୍ତୁ, ଏଇଟା ଟିକେ ବେଶୀ ନାଲି ହେଇଗଲା, ନହେଲେ ସବୁତିକ ଦେଖନ୍ତୁ ହାଲକା ହାଲକା କରିକି ଭାଜିବେ, ବେଶୀ ପୁରା କଡ଼କଡ଼ା କରିକି ଭାଜିବେନି। ତ ଚାଲନ୍ତୁ, ତାପରେ ମୁଁ ଏଇନା ପିଆଜ ରସୁଣ ସବୁ କାଟିକି ରଖିଦେଇଛି। ତ ଜିରା ସଜାଡ଼ିକି ରଖିଛି। ଏବେ ମସଲା ଯାଉଛି, ମସଲା ଏବେ ମୁଁ ରେଡ଼ି କରିବି। ପିଆଜ ମୁଁ ବାଟି ସାରିଲିଣି, ନେଇସାରିଲିଣି। ଏବେ ଚାଲନ୍ତୁ, ପିଆଜଟାକୁ ଆଗେ ଦେଇଦେବା। ପିଆଜ ରସୁଣକୁ ଆଗେ ଟିକେ କଷେଇଦେବା, ତାପରେ ସୋରିଷ ଜିରାକୁ ଆମେ ପଛେ ଦେବା। ତ ଗାଁ ଷ୍ଟାଇଲ୍ କରିକି ମୁଁ କରୁଛି ରୋଷେଇ। ଗାଁ ମାନଙ୍କରେ ଦେଖିଦେବେ କେତେ ସୁନ୍ଦର ମସଲା ଭାଗ ଭାଗ କରିକି ରୋଷେଇ ହେଉଛି। ତ ହଳଦୀ ଦେଲି, ଏବେ ଲୁଣ, ଅଳ୍ପ ଟିକେ ଲୁଣ ଦେବା। ତାପରେ ମସଲାଟାକୁ କିଛି ସମୟ କଷେଇବା। 10 ମିନିଟ୍ ଖଣ୍ଡେ ପିଆଜ ରସୁଣଟାକୁ କଷିବା। କଷିଲେ ପିଆଜ ରସୁଣ ସ୍ମେଲଟା ପଳେଇବ। ତାପରେ ଆମେ ସୋରିଷ ଜିରା ତା ଉପରେ ଢାଳିବା। ମସଲା ଟିକେ ହେଇ ଆସିଲାଣି। ତ ଏବେ ସୋରିଷ ଆଉ ଟମାଟର ସଜେଇକି ରଖିଛି। ଏବେ ଆମର ପିଆଜ ରସୁଣ ମସଲା ଭିତରେ ଆମେ ଦେବା। ଆଉ ଟିକେ ହେଇଯାଉ, ନହେଲେ ଟିକେ ସ୍ମେଲ୍ ହେଉଛି। ସୋରିଷ ତରକାରୀ ଆଡ଼୍ କରିଦେଲି। ଏବେ ସୋରିଷ ଦେଇକି ଏଇଥର ମିକ୍ସ କରିଦେବା। ଏଇଥର ମିକ୍ସିଂ କରିଦେବା ଭଲରେ। ମିକ୍ସ କିଛି ସମୟ କରିକି କରିବା। ଆଉ ଅଳ୍ପ ଟିକେ ଅଛି ସୋରିଷ ମସଲା, ଆଉ ଟିକେ ଦେଇଦେବା ତା ଭିତରେ। ଭଲରେ ମିକ୍ସ କରିଦେବା।
ତ ମସଲାଟା ଟିକେ ହେଇ ଆସିଲାଣି, ଆଉ ଟିକେ ସମୟ ଆମେ ରଖିବା। ମସଲାଟା ଏବେ ଦେଖନ୍ତୁ ପୁରା ହେଇ ଆସିଲାଣି। ମସଲାଟି ଏବେ ପୁରା ହେଇ ଆସିଲାଣି। ତାପରେ ଆମେ ପାଣି ଦେଇଦେବା ଏଥିରେ। ଏଥିରେ ଆମେ ପାଣି ଦେଇଦେବା। ଏଥିରେ ଆମେ ପାଣି ଦେଇଦେଲେ। ବେଶୀ ପାଣିଆ କରୁନି, ଟିକେ ମିଡ଼ିୟମ୍ ସାଇଜ୍ କରିବା, ଟିକେ ଜୁକଜୁକିଆ କରିକି କରିବା ତରକାରୀ। ତ ହାଲକା ପାଣି ଦେବା ଏଥିରେ। ଝୋଳ ଫୁଟିଗଲାଣି, ଏବେ ମାଛ ଦେଇଦେବା। ତାକୁ 10 ମିନିଟ୍ ଆମେ ଘୋଡ଼େଇକି ରଖିଦେବା। ଦେଖନ୍ତୁ, ମାଛ ତରକାରୀଟା ହେଇ ଆସିଲାଣି। ଦେଖନ୍ତୁ, ମାଛ ତରକାରୀ ପୁରା ହେଇସାରିଲାଣି। ତ ଆମର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗୁଛି, ତ ପ୍ଲିଜ୍ ଆପଣମାନେ ଗୋଟେ କମେଣ୍ଟରେ ମୋତେ ନିହାତି ଜଣେଇବେ। ତ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ତ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ। ରହୁଛି।